ଶୀତୁଆ ପାଗକୁ ଗରମ ଗରମ ସୁପ୍ ଯଦି ଆମକୁ ଟିକେ ସନ୍ଧ୍ୟାବେଳେ ମିଳିଯାଏ ନା, ବହୁତ ହି ମଜା ଆସିଯାଇଥାଏ। ତ ମୁଁ ଏମିତି ଗୋଟେ ବଢ଼ିଆ ସୁପ୍ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆକୁ ବନେଇବା ହିଁ ବହୁତ ଇଜି। ଆମେ କୌଣସି ସସ୍ ଏଠି ୟୁଜ୍ କରିବାନି, ବିନା ସସ୍ରେ ଏଟାକୁ ବନେଇବା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ସୁପ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇକି ଏଠି ଅଧା ଛୋଟ ଚାମଚ ମୁଁ ଘିଅ ଦେଇଦେଉଛି। ଘିଅ ଜାଗାରେ ଆପଣ ଏଠି ବଟର୍ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଅଧା ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କାଟିକି ଦେଉଛି ଆଉ 6-7 ପାଖୁଡ଼ା ରସୁଣକୁ ମୁଁ ଏଠି ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣ ଅଦା ରସୁଣକୁ ଗ୍ରେଟ୍ କରିକି ବି ଦେଇପାରିବେ, କିନ୍ତୁ ଏମିତି ଯଦି ଛୋଟ ଛୋଟ କାଟିକି ଦେବେ ନା, ବହୁତ ହି ଟେଷ୍ଟି ଲାଗିଥାଏ ସୁପ୍ରେ। ତ ଏଇଠି 5-6ଟା ବିନ୍ସକି ଛୋଟ ଛୋଟ କାଟିକି ଦେଇଛି ଆଉ 2 ପାଖୁଡ଼ା ଫୁଲକୋବିକି ପୁରା ଛୋଟ ଛୋଟ କାଟିକି ଦେଇଛି ଆଉ କିଛି ବନ୍ଧାକୋବିକି ଏଇଠି କାଟିକି ଦେଉଛି ଆଉ 8-10ଟା ମଟରକୁ ଚୋପା ଛଡ଼େଇକି ଦେଇଛି, ଗ୍ରୀନ୍ ମଟରକୁ, ଆଉ କିଛି ଗାଜର ଦେଇଦେଇଛି ଆଉ ଏଠି କ୍ୟାପ୍ସିକମ୍ ଟିକେ କାଟିକି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ପରିବା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଆପଣଙ୍କ ଘରର ଲୋକଙ୍କୁ ଦେଖିକି। ତ ଆକୁ ହାଇ ଫ୍ଲେମ୍ ଦେଇକି ଆମେ କ'ଣ କରିବା, 1 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଏଟାକୁ ଭାଜିଦେବା। ତ ପୁରା ହାଇ ଫ୍ଲେମ୍ ଦେଇଦେବେ, ହାଇ ଫ୍ଲେମ୍ରେ ଏଟାକୁ ଭାଜିଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଏଠି ଗୋଟେ ବଢ଼ିଆ ଜିନିଷ ଦେବା, ଯେଉଁଟାକି ଆମ ସୁପ୍କୁ ବହୁତ ହି ଟେଷ୍ଟି କରିବ। ଏଠି ଦେଖନ୍ତୁ, ଅଧା ବିଡ଼ା ଧନିଆ ପତ୍ର ଆଉ ଅଧା ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ ମୁଁ ଏଠି ପୁରା ବଢ଼ିଆକି ପେଷ୍ଟ କରିଦେଇଥିଲି। ତ ସେଇଟା ଏଠି ଦେଇଦେଲି। ଏଠି ମୋର ଗୋଟେ ବାଉଲ୍ ପୁରା ହେଲା, ଏଟାକୁ ଦେଇଦେଲି। ତ ଏଇଟା ଦେଲା ପରେ ଟିକେ ଗୋଳେଇ ଦେବା। ତ ଏଠି କ'ଣ କରିବା, ଆପଣଙ୍କର ଘରର ଲୋକଙ୍କୁ ଦେଖିକି ଆପଣ ପାଣି ଏଠି ଦେଇପାରିବେ। ତ ମୁଁ ଏଠି 3 ବାଉଲ୍ ପାଣି ଦେଉଛି ଆଉ ସେଇଟା ଗୋଟେ 4 ବାଉଲ୍ ଟୋଟାଲ୍ ପାଣି ଦେଲି। ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ପୁରା ରଖିବା। ହାଇ ଫ୍ଲେମ୍ରେ ଆକୁ ପୁରା ଭଲ କି ଟକମକ ହେଇକି ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଏଇଟା ଭଲସେ ଫୁଟିବ। ଏଠି ଦେଖିପାରୁଥିବେ, ମୋର ଏଇଟା ଭଲ କି ପୁରା ଫୁଟିଲାଣି ଆଉ କଲର୍ ବି କେତେ ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ପୁରା ହେଲ୍ଦି ସୁପ୍। ଆପଣ ନିଶ୍ଚୟ ଏଟାକୁ ଥରେ ବନେଇକି ଦେଖିବେ, ସମସ୍ତେ ବହୁତ ହି ପସନ୍ଦ କରିବେ। ତ ଫୁଟିଲା ପରେ ଆମେ କ'ଣ କରିବା, ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଆକୁ କଭର୍ କରିକି ଆମେ ଏଠି ଛାଡ଼ିଦେବା 3-4 ମିନିଟ୍ ସିଝିବା ପାଇଁ ଟିକେ। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମୋର ଏଠି ପରିବା ଠିକ୍ସେ ସିଝିଗଲାଣି। ଏଠି ଅତ୍ୟଧିକ ପରିବାକୁ ସିଝେଇବେନି, ଅତ୍ୟଧିକ ସିଝିଲେ ଏଠି ଭଲ ଲାଗିବନି। ଟିକେ ଯଦି କ୍ରଞ୍ଚି ରହିବ ନା, ସୁପ୍ରେ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଅଧା କପ୍ ପାଖାପାଖି ପାଣିରେ ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆକୁ ଭଲ କି ମିକ୍ସ କରିଦେବା, ଯେମିତିକି ବିଲକୁଲ ଲମ୍ସ ରହିବନି। ତ ଏଇଟା ଆମେ ଯଦି ଦେଇଦେବା, ସୁପ୍ ଟିକେ ବହଳିଆ ହେଇ ଆସିବ। ତ ଏଠି ଦେଖନ୍ତୁ, ଅତ୍ୟଧିକ ଏଇଟା ଦେବେନି କର୍ଣ୍ଣଫ୍ଲୋର୍, ଅଧା ଚାମଚ ୟା ଗୋଟେ ଚାମଚ ଭିତରେ ଦେବେ, ବେଶୀ ଦେବେନି। ଏଇଟା ଦେଲା ମାନେ ଆମର ଟିକେ ବହଳିଆ ଆସିଯିବ। ମୁଁ ଏଠି ଅତ୍ୟଧିକ ବହଳିଆ ଆମର ଘରେ ପସନ୍ଦ ନାହିଁ, ତ ମୁଁ ଏମିତି ଗୋଟେ ଛୋଟ ଚାମଚ ହିଁ ଦେଇଛି। ବେଶୀ ବହଳିଆ ହେଲେ ବି ଭଲ ଲାଗିନଥାଏ ସୁପ୍ଟା ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଆକୁ ଭଲ କି ମିଶାଇ ଦେଉଛି। 1-2 ମିନିଟ୍ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେବେ। ଏଠି ଦେଖିପାରୁଥିବେ। ତାପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଟା ଧନିଆ ପତ୍ର ଟିକେ ପକାଇଦେବା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, 2 ବଡ଼ ଚାମଚ ଆମେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଜାଗାରେ ଆପଣ ଚାହିଁଲେ ଏଠି ସୋୟା ସସ୍ ଦେଇପାରିବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ଅଧା ଛୋଟ ଚାମଚ ମୁଁ ଏଠି ଦେଇଦେଲି। ତ ଆମର ସୁପ୍ ପୁରା ବନିକି ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ବି ଦେଖାଯାଉଛି ଆଉ ଗରମ ଗରମ ପିଇବେ ନା, ବହୁତ ହି ଟେଷ୍ଟି ଆସିବ ଆଉ ବହୁତ ଥଣ୍ଡା ପାଗକୁ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.